ଉତ୍କଟ ମଣ୍ଡି ସମସ୍ୟା। କେଉଁଠି ଧାନ ପଡ଼ିଛି, ଆସୁନାହାନ୍ତି ମିଲର ତ କେଉଁଠି ବିନା ଖଟନି ଛଟନିରେ ଉଠୁନି ଚାଷୀର ଶ୍ରମ। ସରକାରୀ ନିୟମକୁ ବେଖାତିର କରି ମଣ୍ଡିରେ ଚାଲିଛି ମିଲର ମନମାନି। ସୁବର୍ଣ୍ଣପୁର ଓ ମାଲକାନଗିରିରୁ ଦେଖିବା ମଣ୍ଡି ଦୁର୍ଦ୍ଦଶାର ଚିତ୍ର। ଖେଳୁ ଖେଳୁ ପୋଖରୀକୁ ଖସିଗଲେ ଭଦ୍ରକ ବାସୁଦେବପୁରରେ ଅଘଟଣ। ପୋଖରୀରେ ଖସିଯାଇ ଦୁଇ ନାବାଳକ ସାଙ୍ଗଙ୍କ ଅକାଳ ବିୟୋଗ। ଘଟଣାକୁ ନେଇ ଭଦ୍ରକ ରାଧାବଲ୍ଲଭପୁର ଗାଁରେ ଶୋକର ଛାୟା। ଜୈବିକ ଚାଷକୁ ନେଇ ପୁଣି ଚର୍ଚ୍ଚାରେ କୋଟିଆ। ଜର୍ମାନୀ କେମୋମାଇଲ ଫୁଲ ଚାଷ ପ୍ରତି ବଢୁଛି ଆଦର। ସୀମାପ ଓ ଓର୍ମାସ ମିଳିତ ଉଦ୍ୟମରେ 2 ଏକର ଜମିରେ କରାଯାଉଛି ଚାଷ। ଅନ୍ତର୍ଜାତୀୟ ବଜାରରେ ଫୁଲରୁ ପ୍ରସ୍ତୁତ ତେଲର ମୂଲ୍ୟ ରହିଛି 40ରୁ 50 ହଜାର ଟଙ୍କା। ଏବଂ ବଦଳିବ ବିପ୍ଳବୀ ଧରଣୀଧରଙ୍କ ଜନ୍ମମାଟି କୁସୁମିତା ଗାଁର ଭାଗ୍ୟ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କେନ୍ଦୁଝର ଜିଲ୍ଲା ପ୍ରଶାସନର ତତ୍ପରତା। 50 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ପାର୍କ, ଖେଳ ପଡ଼ିଆ, ସଂଗ୍ରହାଳୟ। ପର୍ଯ୍ୟଟନ ସ୍ଥଳୀରେ ରୂପାନ୍ତରିତ କରିବାକୁ ଯୋଜନା।